ନା, ଏ ବୁଲେଟ ମହାନ୍ତି ଗୋଟେ ଅନ୍ତର୍ଭେଦୀ କ୍ଷେପଣାସ୍ତ୍ର। ତା ପଛରେ ନିଆଁ ଲାଗି ସାରିଛି ମାନେ ସେ ଶୁଭମ ନାୟକ ମରିବାଟା ଫାଇନାଲ।
ସାଙ୍ଗ, ସେ ଶୁଭମ ନାୟକଟା ଯେ ଗୋଟେ ପୋଲିସ ଅଫିସର, ଏ କଥାଟା ଆମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ସେ ଷ୍ଟାଲିନ ନାୟକର ଭାଇ।
ଷ୍ଟାଲିନ ନାୟକ?
ଇଏ ଷ୍ଟାଲିନ ନାୟକ, ଯାହାକୁ ତମେ ମର୍ଡର କରି ତା ଡେଡ୍ ବଡିଟାକୁ ଏଇ ଫାର୍ମ ହାଉସ ଭିତରେ ଗାୟବ କରିଦେଇଥିଲ।
ଇରେ ହେଇ ରେ, ସେ ଶଳାଟା ସେଇଥିପାଇଁ ମୋ ପଛରେ କୁକୁର ଭଳିଆ ପଡିଛି।
ତୁ ଯାହାକୁ ପାଗଳ କୁକୁର କହୁଛୁ, ସେ ଆଜି ତୋ ପାଇଁ ଯମଦୂତ ସାଜିଛି।
ଇନ୍ସପେକ୍ଟର!
ଇନ୍ସପେକ୍ଟର ଶୁଭମ ନାୟକ। ସ୍କାଉଣ୍ଡଲ, ଆଉ କିଛି ସମୟ ଅପେକ୍ଷା କର। କିଛି ସମୟ ଭିତରେ ତୁ ଜାଣିପାରିବୁ ଜେଲର କେତେ ନମ୍ବର କୋଠରୀ ତୋ ଭାଗ୍ୟରେ ଅଛି। ପାଦେ ଆଗେଇବାକୁ ଚେଷ୍ଟା କଲେ ସିଧା ଏପଟେ ମାରିବି, ସେପଟେ ବାହାରିବ।
ଏ ବୁଲେଟ ମହାନ୍ତିର ବଡିଟା ଗୋଟାଏ ବୁଲେଟ ପ୍ରୁଫ ଜ୍ୟାକେଟ। ତ ଗୁଳିଟା ତା ଛାତିକି ଭେଦ କରିପାରିବନି ଅଫିସର। ତ ଗୁଳିଟା ବେଣ୍ଡ ହେଇଯିବ, ବେଣ୍ଡ।
ଓ ଅଫିସର, ଓ କାହିଁକି ଆମ ପଛରେ ପଡ଼ିଛ? ବରଂ ବେଟର ହବ ଆମ ସହିତ ହାତ ମିଶେଇ ଦିଅ।
ୟେସ୍।
ଦେଖିବ ରାତାରାତି କୋଉଠୁ ଯାଇ କୋଉଠି ପହଞ୍ଚିବ।
ଆଉ ମୋ ଭାଇର ପରିବାର ପ୍ରତି ହେଇଥିବା ଅତ୍ୟାଚାର, ତା ପ୍ରତି ହେଇଥିବା ଅନ୍ୟାୟ, ଆଉ ସେ ଅନ୍ୟାୟର ପ୍ରତିଶୋଧ।
ଆରେ, ତମ ଭାଇ ତମ ଫାର୍ମ ହାଉସର ସୁପରଭାଇଜର ଥିଲା। ସେ ତ ଅନେକ ଦିନ ହେଲାଣି ଆବସ୍କଣ୍ଡେଡ।
ଆବସ୍କଣ୍ଡେଡ ନୁହଁ, ତାକୁ ମର୍ଡର କରାଯାଇଛି। ଆଉ ତାକୁ ମର୍ଡର କରିଛୁ ତୁ।
ଗୋଟେ ପୋଲିସ ଅଫିସର ହିସାବରେ ଆପଣଙ୍କର ଏତିକି ଜାଣି ରଖିବା ଉଚିତ, କାହାକୁ ଦୋଷୀ କହିବା ପୂର୍ବରୁ ତା ବିରୁଦ୍ଧରେ ପ୍ରମାଣ ଥିବା ଦରକାର।
ସବ୍ ଇନ୍ସପେକ୍ଟର ଶତ୍ରୁଜିତ, ମୁଁ ଯାହା ପାଖକୁ ଆସେ ଖାଲି ହାତରେ ଆସେନି, ଆଉ ସିଧା ପ୍ରମାଣ ନେଇକି ଆସେ।
ପ୍ରମାଣ?
କନେଷ୍ଟବଳ।
ଏଇ!
ଏଇ!
ମାମୁଁ, ମାମୁଁ, ତମେ?
ପ୍ରେସର ବଲ ସମ୍ଭାଳି ପାରିଲି ନାହିଁ। ଦେଢ଼ ଘଣ୍ଟା ଗୋଇଠା ଖାଇସାରିଲା ପରେ ସତ କଥା ବାନ୍ତି କରିଦେଇଛି।
ଏଇ!
ଏଇଠି ସମସ୍ତଙ୍କ ଆଗରେ କହିଦିଅ।
କାଲି ପରା କହିଥିଲି।
ଆଜି କହିବନି?
ମୁଁ ରିପିଟ୍ କରେ ନାହିଁ।
ରିପିଟ୍ ନାହିଁ?
ଯାହା ବହିଗଲା ବହିଗଲା, ବହିଗଲା ପାଣି ଫେରି ଆସେ ନା, ମୁଁ କହିଦେଲା ଆଉ କୁହେ ନାହିଁ।
ପୁରା ରେଡିଓ।
ଆଜ୍ଞା।
ଆଜ୍ଞା। କିନ୍ତୁ ଏଠି କହିବାକୁ ପଡ଼ିବ।
ଗାଁରେ ବି କିଛି
ଏ ମାମୁଁ, କିଛି କୁହନି।
କାହିଁ ବାବୁ?
କହିବାକୁ ପଡ଼ିବ।
ମାମୁଁ।
କହିବନି?
ମୁଁ
ଏଇ!
ହଉ, ଦେଖିବା ଆଉ।
ଏ!
କହ, କହ।
ଆଉ ସେଟାକୁ ଦେଖିଲେ ମୁଁ କ'ଣ ମୋ ବୋପା କହିବ? ଏଇ ଦି ଜଣ ଷ୍ଟାଲିନିକି ମିଶିକି ମାରିଛନ୍ତି।
ହଁ।
ଏଡ଼ ବଡ଼ ଭୁଜାଲିରେ ଖାଲି ଗେବି ଦେଇଗଲେ।
ଏ, ଏ, ଏ!
ମୁଁ ଦେଖିଛି, କିଛି କରିନି।
ଚୁପ୍! ପୋଲିସ ମାଡ଼ ସହି ନପାରି ସବୁ କଥା ଗୋଳେଇ ଦେଉଛ।
ପାପର ଭାର ବଢ଼ିଗଲେ ଭଗବାନ ସହନ୍ତି ନାହିଁ। ସେର ପୁରିଗଲେ ଚାଉଳ ତଳକୁ ଖସି ପଡ଼େ। ଆଗ ମୋର ଖସିଛି, ଲେଟ୍ରେ ତୁମର ଖସିବ।
ଏ ବେଇମାନ!
ତୁମେ କୋଉ ଇମାନଦାର ପୋଲିସ କି ତୁମେ?
ଏଇ!
ସରକାର ଠାରୁ ମୋଟା ଅଙ୍କର ଟଙ୍କା ନଉଛ, ସେତିକିରେ ପେଟ ପୁରିଲା ନାହିଁ। ଏବେ ହେଲମେଟ ଚେକିଂରେ ପାଟିରେ ଯାହା ପଶିଲା 500 1000 ନେଇଯାଉଛ।
ଏ ଚୁପ୍ ଚୁପ୍!
ତାପରେ ବି ତୁମେ ବୁଲେଟ ସାଙ୍ଗରେ ମିଶିକି ମଦ ତିଆରି କରି ଲୋକଙ୍କୁ ମାରୁଛ।
ବଢ଼ିଆ।
ସାର୍।
ବଢ଼ିଆ।
ମୁଁ ସତ କଥା କହିଦେଲି।
ହଁ, ସତ କଥା କହିଲ ତମେ, ବଢ଼ିଆ।
ମତେ ଛାଡ଼ି ଦିଅନ୍ତୁ।
ବଢ଼ିଆ। ହଁ, ଛାଡ଼ି ତ ଛାଡ଼ି ତ ନିଶ୍ଚୟ ଦେବି।
ମୁଁ ଆଉ ମଦ ବେପାର କରିବି ନାହିଁ।
ଆଉ କ'ଣ କରିବ?
ମୋ ଜ୍ୱାଇଁ ସାଙ୍ଗରେ ବୁଲିକି ମୁଁ ବାଳ ବେପାର କରିବି।
ବାସ୍, କ'ଣ ଏଥର ପ୍ରମାଣ ପାଇଗଲ କନେଷ୍ଟବଳ?
ଏଇ! ମୁଁ ବୁଲେଟ ମହାନ୍ତି।
ଆଚ୍ଛା।
ଯେତିକି ନିଅନ୍ତି
ତାଠାରୁ ଅଧିକ ଖାଆନ୍ତି।
କଣ ଖାଆନ୍ତି? ବାଳ।
କଣ ଖାଆନ୍ତି?
ବାଳ।
ଚଲ।
କଣ ଅଭିନୟ କରୁଛି ବସାନ, ଦେଖଣା ଦେଖଣା କାଢୁଛି ସାର୍।
ଅଫିସର!
ସବ୍ ଇନ୍ସପେକ୍ଟର ଶତ୍ରୁଜିତ, ଏଠୁ ଖସିଯିବାକୁ ଚେଷ୍ଟା କଲେ ସିଧା ଗୋଡ଼ ଦିଟାକୁ ଛୋଟା କରିଦେବି।
ଜମା ଯିବିନି।
କନେଷ୍ଟବଳ, କନେଷ୍ଟବଳ!
ବିଲକୁଲ ଯିବିନି।
ମାଲ ଚୁମ୍।
ନା। ଜମା ଯିବିନି।
ହଁ ବାପା।
ଇଞ୍ଚେ ବି ଆଗେଇବିନି।
ତୋର
ଇଞ୍ଚେ ବି ନୁହଁ।
ନା।
ଓଭର ଡ୍ୟୁଟି ପଡ଼ିଗଲା ରେ।
ଠିକ ଅଛି, କେମିତି ଏଠୁ ଯିବୁନି ମୁଁ ଦେଖୁଛି।
ବିଲକୁଲ ଯିବିନି।
ହଁ।
ନା।
କିଏ ବାଧ୍ୟ କରୁଛନ୍ତି ଯିବା ପାଇଁ?
ଏ ବୁଲେଟ ମହାନ୍ତି ଗୋଟେ ଅନ୍ତର୍ଭେଦୀ କ୍ଷେପଣାସ୍ତ୍ର। ତା ପଛରେ ନିଆଁ ଲାଗି ସାରିଛି ମାନେ ସେ ଶୁଭମ ନାୟକ ମରିବାଟା ଫାଇନାଲ।
ସାଙ୍ଗ, ସେ ଶୁଭମ ନାୟକଟା ଯେ ଗୋଟେ ପୋଲିସ ଅଫିସର, ଏ କଥାଟା ଆମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ସେ ଷ୍ଟାଲିନ ନାୟକର ଭାଇ।
ଷ୍ଟାଲିନ ନାୟକ?
ଇଏ ଷ୍ଟାଲିନ ନାୟକ, ଯାହାକୁ ତମେ ମର୍ଡର କରି ତା ଡେଡ୍ ବଡିଟାକୁ ଏଇ ଫାର୍ମ ହାଉସ ଭିତରେ ଗାୟବ କରିଦେଇଥିଲ।
ଇରେ ହେଇ ରେ, ସେ ଶଳାଟା ସେଇଥିପାଇଁ ମୋ ପଛରେ କୁକୁର ଭଳିଆ ପଡିଛି।
ତୁ ଯାହାକୁ ପାଗଳ କୁକୁର କହୁଛୁ, ସେ ଆଜି ତୋ ପାଇଁ ଯମଦୂତ ସାଜିଛି।
ଇନ୍ସପେକ୍ଟର।
ଇନ୍ସପେକ୍ଟର ଶୁଭମ ନାୟକ। ସ୍କାଉଣ୍ଡଲ, ଆଉ କିଛି ସମୟ ଅପେକ୍ଷା କର। କିଛି ସମୟ ଭିତରେ ତୁ ଜାଣିପାରିବୁ ଜେଲର କେତେ ନମ୍ବର କୋଠରୀ ତୋ ଭାଗ୍ୟରେ ଅଛି। ପାଦେ ଆଗେଇବାକୁ ଚେଷ୍ଟା କଲେ ସିଧା ଏପଟେ ମାରିବି, ସେପଟେ ବାହାରିବ।
ଏ ବୁଲେଟ ମହାନ୍ତିର ବଡିଟା ଗୋଟାଏ ବୁଲେଟ ପ୍ରୁଫ ଜ୍ୟାକେଟ। ତୋ ଗୁଳିଟା ତା ଛାତିକି ଭେଦ କରିପାରିବନି ଅଫିସର। ତୋ ଗୁଳିଟା ବେଣ୍ଡ ହେଇଯିବ, ବେଣ୍ଡ।
ଓ ଅଫିସର, ଓ କାହିଁକି ଆମ ପଛରେ ପଡ଼ିଛ? ବରଂ ବେଟର ହବ ଆମ ସହିତ ହାତ ମିଶେଇ ଦିଅ।
ୟେସ୍।
ଦେଖିବ ରାତାରାତି କୋଉଠୁ ଯାଇ କୋଉଠି ପହଞ୍ଚିବ।
ଆଉ ମୋ ଭାଇର ପରିବାର ପ୍ରତି ହେଇଥିବା ଅତ୍ୟାଚାର, ତା ପ୍ରତି ହେଇଥିବା ଅନ୍ୟାୟ, ଆଉ ସେ ଅନ୍ୟାୟର ପ୍ରତିଶୋଧ।
ଆରେ ତମ ଭାଇ ତମ ଫାର୍ମ ହାଉସର ସୁପରଭାଇଜର ଥିଲା, ସେ ତ ଅନେକ ଦିନ ହେଲାଣି ଆବସ୍କଣ୍ଡେଡ।
ଆବସ୍କଣ୍ଡେଡ ନୁହଁ, ତାକୁ ମର୍ଡର କରାଯାଇଛି। ଆଉ ତାକୁ ମର୍ଡର କରିଛୁ ତୁ।
ଗୋଟେ ପୋଲିସ ଅଫିସର ହିସାବରେ ଆପଣଙ୍କର ଏତିକି ଜାଣି ରଖିବା ଉଚିତ, କାହାକୁ ଦୋଷୀ କହିବା ପୂର୍ବରୁ ତା ବିରୁଦ୍ଧରେ ପ୍ରମାଣ ଥିବା ଦରକାର।
ସବ୍ ଇନ୍ସପେକ୍ଟର ଶତ୍ରୁଜିତ, ମୁଁ ଯାହା ପାଖକୁ ଆସେ ଖାଲି ହାତରେ ଆସେନି, ଆଉ ସିଧା ପ୍ରମାଣ ନେଇକି ଆସେ।
ପ୍ରମାଣ?
କନେଷ୍ଟବଳ,
ଏଇ
ମାମୁଁ, ମାମୁଁ ତମେ?
ପ୍ରେସର ବଲ ସମ୍ଭାଳି ପାରିଲି ନାହିଁ। ଦେଢ଼ ଘଣ୍ଟା ଗୋଇଠା ଖାଇସାରିଲା ପରେ ସତ କଥା ବାନ୍ତି କରିଦେଇଛି।
ଏଇଠି ସମସ୍ତଙ୍କ ଆଗରେ କହିଦିଅ।
କାଲି ପରା କହିଥିଲି।
ଆଜି କହିବନି?
ମୁଁ ରିପିଟ୍ କରେ ନାହିଁ।
ରିପିଟ୍ ନାହିଁ?
ଯାହା ବହିଗଲା ବହିଗଲା, ବହିଗଲା ପାଣି ଫେରି ଆସେ ନା, ମୁଁ କହିଦେଲା ଆଉ କୁହେ ନାହିଁ।
ପୁରା ରେଡିଓ।
ଆଜ୍ଞା।
ଆଜ୍ଞା। କିନ୍ତୁ ଏଠି କହିବାକୁ ପଡ଼ିବ।
ଗାଁରେ ବି କିଛି କାହିଁ?
ଏ ମାମୁଁ, କିଛି କୁହନି।
କହିବାକୁ ପଡ଼ିବ।
ମାମୁଁ।
କହିବନି?
ମୁଁ
ହଉ ଦେଖିବା ଆଉ। କହ କହ।
ଆଉ ସେଟାକୁ ଦେଖିଲେ ମୁଁ କ'ଣ ମୋ ବୋପା କହିବ? ଏଇ ଦି ଜଣ ଷ୍ଟାଲିନିକି ମିଶିକି ମାରିଛନ୍ତି।
ହଁ।
ଏଡ଼ ବଡ଼ ଭୁଜାଲିରେ ଖାଲି ଗେବି ଦେଇଗଲେ। ମୁଁ ଦେଖିଛି, କିଛି କରିନି।
ଚୁପ୍! ପୋଲିସ ମାଡ଼ ସହି ନପାରି ସବୁ କଥା ଗୋଳେଇ ଦେଉଛ।
ପାପର ଭାର ବଢ଼ିଗଲେ ଭଗବାନ ସହନ୍ତି ନାହିଁ। ସେର ପୁରିଗଲେ ଚାଉଳ ତଳକୁ ଖସି ପଡ଼େ। ଆଗ ମୋର ଖସିଛି, ଲେଟ୍ରେ ତୁମର ଖସିବ।
ଏ ବେଇମାନ!
ତୁମେ କୋଉ ଇମାନଦାର ପୋଲିସ କି ତୁମେ? ସରକାର ଠାରୁ ମୋଟା ଅଙ୍କର ଟଙ୍କା ନଉଛ, ସେତିକିରେ ପେଟ ପୁରିଲା ନାହିଁ, ଏବେ ହେଲମେଟ ଚେକିଂରେ ପାଟିରେ ଯାହା ପଶିଲା 500 1000 ନେଇଯାଉଛ।
ଚୁପ୍ ଚୁପ୍।
ତାପରେ ବି ତୁମେ ବୁଲେଟ ସାଙ୍ଗରେ ମିଶିକି ମଦ ତିଆରି କରି ଲୋକଙ୍କୁ ମାରୁଛ।
ବଢ଼ିଆ।
ସାର୍।
ବଢ଼ିଆ।
ମୁଁ ସତ କଥା କହିଲି।
ହଁ, ସତ କଥା କହିଲ ତମେ, ବଢ଼ିଆ।
ମତେ ଛାଡ଼ି ଦିଅନ୍ତୁ।
ହଁ, ଛାଡ଼ି ତ ଛାଡ଼ି ତ ନିଶ୍ଚୟ ଦେବି।
ମୁଁ ଆଉ ମଦ ବେପାର କରିବି ନାହିଁ।
ଆଉ କ'ଣ କରିବ?
ମୋ ଜ୍ୱାଇଁ ସାଙ୍ଗରେ ବୁଲିକି ମୁଁ ବାଳ ବେପାର କରିବି।
ବାସ୍, କ'ଣ ଏଥର ପ୍ରମାଣ ପାଇଗଲ କନେଷ୍ଟବଳ?
ଏଇ! ମୁଁ ବୁଲେଟ ମହାନ୍ତି।
ଆଚ୍ଛା।
ଯେତିକି ନିଅନ୍ତି
ତାଠାରୁ ଅଧିକ ଖାଆନ୍ତି।
କ'ଣ ଖାଆନ୍ତି? ବାଳ।
କଣ ଖାଆନ୍ତି?
ବାଳ।
ଚଲ।